ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଅଗଷ୍ଟ ମାସ 13 ତାରିଖ, ମଙ୍ଗଳବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ଲେଟ୍ସ ହେଉଛି ହୀରାକୁଦ ଜଳଭଣ୍ଡାରରେ ଆଉ ଚାରୋଟି ଗେଟ୍ ବନ୍ଦ କରାଯାଇଛି। ଏବେ ଦୁଇଟି ଗେଟ୍ ଦେଇ ହୀରାକୁଦ ଜଳଭଣ୍ଡାରରୁ ଜଳ ନିଷ୍କାସନ କରାଯାଉଥିବା ସୂଚନା ଆସୁଅଛି। ଦ୍ୱିତୀୟଟି ହେଉଛି, କିଏ ହେବ ରାଜ୍ୟର ପୋଲିସ ମୁଖିଆ? ଦିଲ୍ଲୀରେ ଚାଲିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଜ୍ୟ ସରକାରଙ୍କ ତରଫରୁ ସୁପାରିଶ କରାଯାଇଥିବା ନାଁ ଉପରେ ୟୁପିଏସ୍ସି ବିଚାର କରୁଥିବା ଜଣାପଡ଼ିଅଛି। ତୃତୀୟଟି ହେଉଛି, ଆସନ୍ତା 17 ତାରିଖରେ ଓଟିଇଟି ପରୀକ୍ଷା, ବୋର୍ଡର ୱେବସାଇଟରେ ପାଇପାରିବେ ଆଡମିଟ୍ କାର୍ଡ। ବୋର୍ଡର ୱେବସାଇଟ୍ www.bseodisha.ac.inରେ ଉପଲବ୍ଧ ହେଉଛି ଆଡମିଟ୍ କାର୍ଡ ଜଣାପଡ଼ିଅଛି। ତୃତୀୟଟି ହେଉଛି, ଶେଖ ହସିନାଙ୍କର ପ୍ରିୟ ବିଲେଇକୁ 40,000 ଟଙ୍କାରେ ବିକ୍ରି କରିଦେଲେ ଲୁଟିଥିବା ବିକ୍ଷୋଭକାରୀ, ସୂଚନା ଆସୁଅଛି। ତୃତୀୟଟି ହେଉଛି, ଶେଖ ହାସିନା ପ୍ରଥମ କରି ମୁହଁ ଖୋଲିଛନ୍ତି। ନିଜର ଏଭଳି ପରିସ୍ଥିତି ପାଇଁ ହାସିନା ଆମେରିକାକୁ ପ୍ରତ୍ୟକ୍ଷ ଭାବେ ଦାୟୀ କରିଛନ୍ତି। ହାସିନା କହିଛନ୍ତି ଯେ ଆମେରିକା ତାଙ୍କ ପାଇଁ ଏପରି ସ୍ଥିତି ସୃଷ୍ଟି କରିଛି, ଆଉ ଏହାର କାରଣ ହେଉଛି ବଙ୍ଗୋପସାଗର ସେଣ୍ଟ ମାର୍ଟିନ ଦ୍ୱୀପ ବୋଲି ସୂଚନା ଆସୁଅଛି। ତୃତୀୟଟି ହେଉଛି, ବାଂଲାଦେଶୀମାନେ ଭାରତକୁ ପ୍ରବେଶ କରିବା ଆଶଙ୍କାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହୋଇଥିବା ସୂଚନା ଆସୁଅଛି। ତୃତୀୟଟି ହେଉଛି, ପୁଣି ସାମାନ୍ୟ ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 64,440, 24 କ୍ୟାରେଟ ସୁନା 70,030। 22 କ୍ୟାରେଟ ସୁନା ଓଡ଼ିଶାର ଭୁବନେଶ୍ୱରରେ ଆଜି 64,440, ସେହିପରି 24 କ୍ୟାରେଟ ସୁନା 70,030 ଟଙ୍କା ରହିଛି। ତୃତୀୟଟି ହେଉଛି, ଉତ୍ତରାଖଣ୍ଡ ଓ ଉତ୍ତରପ୍ରଦେଶରେ ଲଗାଣ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଶନିବାର ରାତିରେ ଉତ୍ତରାଖଣ୍ଡର ଚମୋଲିରେ ପ୍ରବଳ ବର୍ଷା ଯୋଗୁଁ ଅନେକ ସ୍ଥାନରେ ଭୂସ୍ଖଳନ ଘଟିଛି। ଫଳରେ ବଦ୍ରିନାଥ ଯାତାୟାତ ରାଜପଥ ବନ୍ଦ ହୋଇଥିବା ବେଳେ 20ରୁ ଅଧିକ ଗ୍ରାମ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥିବା ଜଣାପଡ଼ିଅଛି। ତୃତୀୟଟି ହେଉଛି, 5 ବର୍ଷ ପରେ ଓଡ଼ିଶାରେ କେହି ରହିବେନି ଭୂମିହୀନ ଓ ବାସହୀନ, ଜମିପଟ୍ଟା ଦେବେ ରାଜ୍ୟ ସରକାର। ଜାଣନ୍ତୁ କ'ଣ କହିଲେ ମନ୍ତ୍ରୀ। ରାଜ୍ୟରେ ଆଗାମୀ 5 ବର୍ଷ ପରେ କେହି ରହିବେନି ଭୂମିହୀନ ଓ ବାସହୀନ। ଗ୍ରାମାଞ୍ଚଳରେ ପଟ୍ଟା ନଥିବା ହିତାଧିକାରୀ ଗରିବଙ୍କୁ 4 ଡିସିମିଲ ଲେଖାଏଁ ଜମି ପଟ୍ଟା ପ୍ରଦାନ କରାଯିବ। ସେହିପରି ସରକାରୀ ଜମିରେ ଦୀର୍ଘ ଦିନ ଧରି ରହିଥିବା ହିତାଧିକାରୀମାନଙ୍କୁ ମଧ୍ୟ 4 ଡିସିମିଲ ଲେଖାଏଁ ଜମି ଦିଆଯିବ। ଏନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ପରବର୍ତ୍ତୀ ହେଉଛି, ନୀରଜଙ୍କୁ ଭେଟିଲେ ମନୁଙ୍କର ମା, ବିବାହ ପକ୍କା, ଭାଇରାଲ ହେଉଛି ଭିଡ଼ିଓ। ଭିଡ଼ିଓରେ ମନୁ ଭାକରଙ୍କର ମା ଏବଂ ନୀରଜ ଚୋପ୍ରା କଥାବାର୍ତ୍ତା ହେଉଥିବାର ମଧ୍ୟ ଦେଖିବା ପାଇଁ ମିଳୁଛି। ଏହି ସମୟରେ ସେ ତାଙ୍କ ମୁଣ୍ଡରେ ହାତ ରଖୁଥିବାର ମଧ୍ୟ ଦେଖିବାକୁ ମିଳୁଛି। ଦ୍ୱିତୀୟଟି ହେଉଛି, ଦେଶବ୍ୟାପୀ ଡକ୍ଟରଙ୍କର ଧର୍ମଘଟ, ରୋଗୀ ସେବା ଠପ। ଡକ୍ଟରଙ୍କର ଦେଶବ୍ୟାପୀ ଧର୍ମଘଟ। କୋଲକାତାରେ ଟ୍ରେନିଂ ଡକ୍ଟରଙ୍କର ହତ୍ୟାକାଣ୍ଡ ବିରୋଧ କରି ଡକ୍ଟରମାନେ ସାରା ଦେଶରେ ପ୍ରତିବାଦ କରୁଛନ୍ତି। ଦିଲ୍ଲୀ ଏମ୍ସ ସମେତ ଅନେକ ସରକାରୀ ଡାକ୍ତରଖାନାରେ ତେବେ ରେସିଡେଣ୍ଟ ଡାକ୍ତରମାନେ ଧର୍ମଘଟରେ ବସିଛନ୍ତି। ଓପିଡି, ଓଟି ଏବଂ ୱାର୍ଡ ସେବା ଠପ ହୋଇଥିବା ଜଣାପଡ଼ିଅଛି। ତୃତୀୟଟି ହେଉଛି, ଆଜି ସନ୍ଧ୍ୟା ସୁଦ୍ଧା ଘୂର୍ଣ୍ଣିବଳୟ ସୃଷ୍ଟି ସମ୍ଭାବନା, ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ସମ୍ଭାବନା। ରାଜ୍ୟରେ ମୌସୁମୀର ପ୍ରବଳ ବର୍ଷା ଜାରି ରହୁଛି। ଭୁବନେଶ୍ୱରର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ମଙ୍ଗଳବାର ସୁଦ୍ଧା ଉତ୍ତର ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହୁଛି। ଏହାର ପ୍ରଭାବରେ 15ଟି ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ହେବା ନେଇ ସତର୍କ ସୂଚନା ଜାରି କରାଯାଇଅଛି। ଅନ୍ୟପକ୍ଷରେ ରାଜ୍ୟରେ ନିଅଣ୍ଟିଆ ବର୍ଷା ପରିସ୍ଥିତି ଜାରି ରହୁଛି। ଗତ ଜୁନ 1ରୁ ଆଜି ପର୍ଯ୍ୟନ୍ତ ସ୍ୱାଭାବିକ ବର୍ଷାଠାରୁ 9% କମ ବର୍ଷା ରେକର୍ଡ ହୋଇଅଛି। ଦ୍ୱିତୀୟଟି ହେଉଛି, ଗେରୁଆ ହୋଇଗଲା ଢାକା ସହର, ଏକାଠି ହେଲେ 10 ଲକ୍ଷରୁ ଅଧିକ ହିନ୍ଦୁ, ଥରି ଉଠୁଛି ବାଂଲାଦେଶ।
ହେଲେ ଏତେ ଦିନର ଅତ୍ୟାଚାର ସହି ନପାରି କାଲି ରାଜରାସ୍ତାକୁ ଓହ୍ଲାଇଛନ୍ତି ଲକ୍ଷ ଲକ୍ଷ ହିନ୍ଦୁ। ଶାନ୍ତିପୂର୍ଣ୍ଣ ଭାବରେ କରୁଛନ୍ତି ପ୍ରତିବାଦ। ଏକା ସାଙ୍ଗରେ ସମସ୍ତଙ୍କ ଠାରୁ ଶୁଭୁଛି ମହାମନ୍ତ୍ର ଏବଂ ଜୟ ଶ୍ରୀରାମ ନାମ, ଯାହାର ଏକ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଜଣାପଡ଼ିଅଛି। ପରବର୍ତ୍ତୀ ହେଉଛି, ଇରାନ ଇସ୍ରାଏଲ ମଧ୍ୟରେ ଆରମ୍ଭ ହୋଇପାରେ ଲଢ଼େଇ। ପ୍ରତିରକ୍ଷା ବିଭାଗର ସୂଚନା ଅନୁଯାୟୀ, ତେବେ ଲୋଏଡ ଅଷ୍ଟିନ ତେବେ ୟୁଏସ୍ଏସ୍ ଆବ୍ରାହମ ଲିଙ୍କନ ବିମାନ ପରିବହନର ଏକ ଷ୍ଟ୍ରାଇକ୍ ଗ୍ରୁପକୁ ଏହି ଅଞ୍ଚଳକୁ ଶୀଘ୍ର ଯିବାକୁ କହିଛନ୍ତି। ତେବେ ଇରାନ ଇସ୍ରାଏଲ ମଧ୍ୟରେ ଆରମ୍ଭ ହୋଇପାରେ ଘମାଘୋଟ ଲଢ଼େଇ ଜଣାପଡ଼ୁଅଛି। ହେଉଛି, ବାଂଲାଦେଶୀ ସନ୍ଦେହରେ ବେଙ୍ଗଲ ଶ୍ରମିକଙ୍କ ଉପରେ ଅତ୍ୟାଚାର ଅଭିଯୋଗ, ମୁଖ୍ୟମନ୍ତ୍ରୀଙ୍କୁ ଫୋନ କଲେ ମମତା। ବିଶେଷ କରି ବାଂଲାଦେଶ ସୀମାକୁ ଲାଗି ରହିଥିବା ପଶ୍ଚିମବଙ୍ଗରେ ହାଇଆଲର୍ଟ ସେନା। କୌଣସି ପ୍ରକାର ଅନୁପ୍ରବେଶକୁ ରୋକିବା ପାଇଁ ସଜାଗ ରହିଛନ୍ତି ସେନା। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ରବିବାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ ଫୋନ ଯୋଗେ କଥା ହୋଇଛନ୍ତି। ତେବେ ପଶ୍ଚିମବଙ୍ଗର ଶ୍ରମିକଙ୍କ ଉପରେ ଓଡ଼ିଶାରେ ଅତ୍ୟାଚାର ଅଭିଯୋଗ ହେଉଛି, ଏହାକୁ ଗୁରୁତର ସହିତ ନେବା ସହ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରିବା ପାଇଁ ମଧ୍ୟ ଅନୁରୋଧ କରିଛନ୍ତି। ହେଉଛି, ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ଆସନ୍ତା ସପ୍ତାହରେ ଲଗାତାର 5 ଦିନ ସ୍କୁଲ ବନ୍ଦ ରହିବ। ଜାଣନ୍ତୁ କେଉଁ ସବୁ ଦିନ। ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଆସିଅଛି ଏକ ଆଶ୍ୱସ୍ତିକର ଖବର। ସ୍କୁଲ ଛୁଟିକୁ ନେଇ ଏକ ବଡ଼ ଖବର ଆସିଅଛି। ଅର୍ଥାତ୍ ଆସନ୍ତା ସପ୍ତାହରେ ଲଗାତାର 5 ଦିନ ସ୍କୁଲ ବନ୍ଦ ରହିବ। ତେବେ 15 ଅଗଷ୍ଟ ହେଉଛି ସ୍ୱାଧୀନତା ଦିବସ। ସେହିପରି 16 ଅଗଷ୍ଟରେ ସାଧାରଣତଃ ସ୍ଥାନରେ ଛୁଟି ମିଳିଥାଏ। ସେହିପରି ଅନ୍ୟପଟେ 17 ତାରିଖରେ ଶୁକ୍ରବାର ଥିବାରୁ ଅନେକ ସ୍ଥାନରେ ଛୁଟି ରହିବ। ତେଣୁ ଏଦିନ ମଧ୍ୟ ଛୁଟି ଦିନରେ ଗଣା ହେବ। 17 ତାରିଖ ଶୁକ୍ରବାର ଥିବାରୁ ଛୁଟି ରହୁଛି। 18 ତାରିଖରେ ପଡ଼ୁଛି ରବିବାର। ସେହିପରି 19 ତାରିଖରେ ପଡ଼ୁଛି ରାକ୍ଷୀ ପୂର୍ଣ୍ଣିମା। ଏଣୁ ଏହି ଦିନ ସ୍କୁଲ ଛୁଟି ରହିବ। ଲଗାତାର ଭାବେ ଏହି 5 ଦିନ ସ୍କୁଲ ଛୁଟି ରହୁ। ଦ୍ୱିତୀୟଟ ହେଉଛି, ପୂର୍ବତନ ମୁଖ୍ୟ ଯନ୍ତ୍ରୀଙ୍କର ଘରେ ପୁଳା ପୁଳା ସୁନା, ହୀରା ଗହଣା ଓ ନଗଦ ଟଙ୍କା ଦେଖି ଭିଜିଲାନ୍ସ ଜଳକା। ଯନ୍ତ୍ରୀଙ୍କର ସୁନା ସଉକ। ପୂର୍ବତନ ମୁଖ୍ୟଯନ୍ତ୍ରୀ ତାରାପ୍ରସାଦ ମିଶ୍ରଙ୍କର 9ଟି ସ୍ଥାନରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଛି। ଭୁବନେଶ୍ୱରର ଘରୁ କେଜିଏ ସୁନା ଓ ରୂପା, ହୀରା ଏବଂ ନଗଦ ଟଙ୍କା ଜବତ ହୋଇଛି। ଏହା ସହିତ ସାମ୍ନାକୁ ଆସିଅଛି, ମର୍ସିଡିଜ କାରରେ ପୂର୍ବତନ ମୁଖ୍ୟଯନ୍ତ୍ରୀଙ୍କର ନାଁରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ହୋଇଥିଲା, ଏବେ ଧରାପଡ଼ିଛନ୍ତି। ଦ୍ୱିତୀୟଟ ହେଉଛି, କନ୍ଧମାଳ କରିବ ଓଡ଼ିଶା ଆଳୁର ସମସ୍ୟା ସମାଧାନ, ସାଂସଦ ସୁକାନ୍ତ ପାଣିଗ୍ରାହୀ କହିଲେ। ଓଡ଼ିଶାର ଆବଶ୍ୟକତାର ଅଧା ଆଳୁ ଉତ୍ପାଦନ କରିବାର ରଖିଛନ୍ତି କ୍ଷମତା କନ୍ଧମାଳ। ତେଣୁ କନ୍ଧମାଳ କରିବ ଓଡ଼ିଶା ଆଳୁ ସମସ୍ୟାର ସମାଧାନ। ରାଜ୍ୟରେ ଆଳୁ ନେଇ ସଙ୍କଟ ଦେଖାଦେଇଥିବା ବେଳେ ଏପରି ପ୍ରତିକ୍ରିୟା ରଖିଛନ୍ତି କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀ। ଓଡ଼ିଶା ଆବଶ୍ୟକ କରୁଥିବା ଅଧା ଆଳୁ ଉତ୍ପାଦନ କରିବାରେ କନ୍ଧମାଳ ସକ୍ଷମ ହେବ। ଏନେଇ ମୁଖ୍ୟମନ୍ତ୍ରୀ ଏବଂ କୃଷି ମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ ବୋଲି କହିଛନ୍ତି କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀ। ଏଥିପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେବ, ଚାଷୀଙ୍କୁ ପ୍ରୋତ୍ସାହନ ଯୋଗାଇ ଦିଆଯିବ ଏବଂ ଶୀତଳ ଭଣ୍ଡାର ତିଆରି କରାଯିବ ବୋଲି କହିଛନ୍ତି କନ୍ଧମାଳ ସାଂସଦ। ପରବର୍ତ୍ତୀ ହେଉଛି, ହିନ୍ଦୁମାନେ ଜନ୍ମମାଟି ଛାଡ଼ିବାକୁ ନାରାଜ, ବାଂଲାଦେଶ ଆମର, ଜୀବନ ଥିବା ଯାଏଁ ଲଢ଼ିବୁ, ମିଳିଲା ମୁସଲମାନଙ୍କ ସମର୍ଥନ। ବାଂଲାଦେଶ ରାଜନୈତିକ ସଙ୍କଟ ଜାରି ରହିଛି। କ୍ଷମତା ଦଖଲ ପରେ ଦେଶରେ ହୋଇଥିବା ସଂଖ୍ୟାଲଘୁଙ୍କ ପ୍ରତି ଅତ୍ୟାଚାର ନେଇ ବିଶ୍ୱସ୍ତରରେ ପ୍ରତିବାଦ ହେବାରେ ଲାଗିଛି। ତେବେ ବିଶେଷ କରି ବାଂଲାଦେଶରେ ହିନ୍ଦୁମାନଙ୍କୁ ଟାର୍ଗେଟ କରାଯାଉଛି। ପ୍ରକାଶିତ ପରିସଂଖ୍ୟାନ ଅନୁସାରେ 5 ଅଗଷ୍ଟ 2025 ପରେ ବାଂଲାଦେଶରେ 232ରୁ ଅଧିକ ଲୋକ ପ୍ରାଣ ହରାଇଥିବା ଜଣାପଡ଼ୁଅଛି। ପରବର୍ତ୍ତୀ ହେଉଛି, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର 1000ରୁ ଅଧିକ ପଦବୀ ପାଇଁ ନିଯୁକ୍ତି, ପାଖେଇ ଆସୁଛି ଆବେଦନ କରିବାର ଶେଷ ତାରିଖ। ନିକଟରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦ୍ୱାରା ଏକ ନିଯୁକ୍ତି ବିଜ୍ଞପ୍ତି ଜାରି କରାଯାଇଥିଲା। ଏହା ଅନୁଯାୟୀ ବମ୍ପର ପୋଷ୍ଟଗୁଡ଼ିକ ବ୍ୟାଙ୍କରେ ପୂରଣ ହେବ। ଏହି ଅଭିଯାନ ପାଇଁ ଆବେଦନ ପ୍ରକ୍ରିୟା ଗତ କିଛି ଦିନ ଧରି ଚାଲି ଆସୁଛି।
ଯାହା ବର୍ତ୍ତମାନ ଶେଷ ହେବା ପାଇଁ ଯାଉଛି। ଏଭଳି ପରିସ୍ଥିତିରେ ବ୍ୟାଙ୍କରେ କାମ କରିବା ପାଇଁ ଚାହୁଁଥିବା ପ୍ରାର୍ଥୀମାନେ ସେମାନେ ଏସ୍ବିଆଇର ଏହି ନିଯୁକ୍ତି ଡ୍ରାଇଭ୍ ପାଇଁ ଶୀଘ୍ର ଆବେଦନ କରିବା ଉଚିତ। ଆବେଦନ ପ୍ରକ୍ରିୟା 24 ଜୁଲାଇରୁ ଆରମ୍ଭ ହୋଇଥିବା ବେଳେ ଏବେ ଶେଷ ତାରିଖ 14 ଅଗଷ୍ଟ ରହିଛି ଆଜି। ଦ୍ୱିତୀୟଟା ହେଉଛି, ଭତ୍ତା ପ୍ରସଙ୍ଗରେ ନବୀନଙ୍କର ପୋଷ୍ଟ, କହିଲେ ଭତ୍ତାଧାରୀ ବୟସ୍କଙ୍କ ସହ ପ୍ରତାରଣା କରିଛି ବିଜେପି। ଅଗଷ୍ଟ 16ରୁ ବିଜେଡି କରିବ ଜନଜାଗରଣ ଅଭିଯାନ। ଭତ୍ତା ପ୍ରସଙ୍ଗରେ ଟ୍ୱିଟ୍ କଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସିଧାସଳଖ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିବା ସହିତ ଅଗଷ୍ଟ 16ରୁ ବିଜେଡି ଏହି ପ୍ରସଙ୍ଗରେ ଜନଜାଗରଣ ଅଭିଯାନ ଆରମ୍ଭ କରିବା ପାଇଁ ଯାଉଥିବା ନେଇ ସୂଚନା ଦେଇଛନ୍ତି ନବୀନ ପଟ୍ଟନାୟକ। ତେବେ ସୋମବାର ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ପୋଷ୍ଟ ସେୟାର କରି ନବୀନ ଲେଖିଛନ୍ତି ଯେ, ବିଜେପି ତାର ନିର୍ବାଚନୀ ଘୋଷଣାପତ୍ରରେ ଭତ୍ତା ହିତାଧିକାରୀଙ୍କୁ 3000 ତଥା 3500 ଟଙ୍କା ଭତ୍ତା ପ୍ରଦାନ ପାଇଁ ପ୍ରତିଶ୍ରୁତି ଦେଇଥିଲା। ଏଥିରେ ବୟସ୍କ, ଭିନ୍ନକ୍ଷମ, ବିଧବା ତଥା ନିରାଶ୍ରୟମାନେ ସାମିଲ ଥିଲେ। ହେଲେ ବଜେଟରେ କୁହାଯାଉଛି ଯେ କେବଳ 80 ବର୍ଷ ବୟସରୁ ଅଧିକ ବୟସ୍କ ଏବଂ 80% ଅକ୍ଷମତା ଥିବା ଭିନ୍ନକ୍ଷମ ଏହି ବର୍ଦ୍ଧିତ ଭତ୍ତା ପାଇବେ। ଆପଣ ବୁଝିପାରୁଥିବେ, କେବଳ 80 ବର୍ଷ ଉପରକୁ ଲୋକଙ୍କୁ ଏହି ଭତ୍ତା ମିଳିବ। ତେବେ 45,000 କୋଟି ଟଙ୍କାର ଋଣ ନେଇ ମଧ୍ୟ ଘୋଷଣା ପାଳନ କରାଯାଉ ନାହିଁ ବୋଲି ନବୀନ ମଧ୍ୟ ପୋଷ୍ଟରେ ଲେଖିଛନ୍ତି। ଅନ୍ୟପଟେ ବିଜେପିର ପ୍ରତିଶ୍ରୁତି ପାଣିର ଗାର ପାଲଟିଛି। ଭତ୍ତା ହିତାଧିକାରୀଙ୍କର ବୟସ୍କ ତଥା ସମସ୍ତ ଓଡ଼ିଶାବାସୀଙ୍କ ସହିତ ପ୍ରତାରଣା ହୋଇଛି। ଏପରି ପ୍ରତାରଣା ଲୋକଙ୍କ ଭିତରେ ଜନ ଅସନ୍ତୁଷ୍ଟ ବଢ଼ୁଛି ବୋଲି ନବୀନ କହିଛନ୍ତି। ତାହା ସହିତ ଏନେଇ ଅଗଷ୍ଟ 16ରୁ ବିଜେଡି ଜନଜାଗରଣ ଅଭିଯାନ ଆରମ୍ଭ କରିବ। ପ୍ରତି ପଞ୍ଚାୟତରେ ଏନେଇ ସଚେତନ କାର୍ଯ୍ୟକ୍ରମ କରାଯିବ। ସେହିପରି ବୟୋଜ୍ୟେଷ୍ଠଙ୍କ ଅଧିକାର ପାଇଁ ବିଜେଡି ଆଗକୁ ବାହାରିବ। ପ୍ରତିଟି କର୍ମୀ ତଥା ସଚେତନ ନାଗରିକ ଏଥିରେ ସାମିଲ ହୋଇ ଲୋକଙ୍କୁ ବିଜେପିର ପ୍ରତାରଣା ବିଷୟରେ ଜାଗ୍ରତ କରିବେ ବୋଲି ପୋଷ୍ଟରେ ଉଲ୍ଲେଖ କରିଛନ୍ତି ବିଜେଡି ସୁପ୍ରିମୋ। ପରବର୍ତ୍ତୀ ହେଉଛି, ଖୁବ୍ ଶୀଘ୍ର ମିଳିବ ସୁଭଦ୍ରା ଯୋଜନାରେ ଟଙ୍କା। 17 ତାରିଖ ମୋଦିଙ୍କର ଜନ୍ମଦିନଠାରୁ ଓଡ଼ିଶାରେ ତେବେ ସୁଭଦ୍ରା ଯୋଜନାର ଟଙ୍କା ତେବେ ମହିଳାମାନଙ୍କର ଆକାଉଣ୍ଟରେ ଜମା ହେବ। ଏହି ଟଙ୍କା 50,000 ଟଙ୍କା କୁପନ ଟଙ୍କା ମିଳିବ। ଏଥିରେ ଆପଣମାନେ ଯାହା ବି କାମ କରିବା ପାଇଁ ଚାହୁଁଥିବେ, ସେହି ସବୁ ଜିନିଷ ପାଇଁ ହିଁ ଆପଣମାନେ ଏହି କୁପନ ୟୁଜ୍ କରିପାରିବେ। ଏଇଥିପାଇଁ ଏବେ 50,000 ଟଙ୍କା ଲେଖାଏଁ ଯୋଗ୍ୟ ମହିଳାଙ୍କୁ ବିଜେପି ସରକାର ପ୍ରତିଶ୍ରୁତି ଦେଇଥିବା ବେଳେ ଏବେ ଟଙ୍କା ଦେବା ପାଇଁ ଯାଉଛି, ଯାହାଫଳରେ ଏବେ ରାସନ କାର୍ଡ଼ ଜରିଆରେ ଏମାନେ ସମସ୍ତଙ୍କୁ ଟଙ୍କା ମିଳିବ ବୋଲି ସୂଚନା ଆସୁଅଛି। ଦ୍ୱିତୀୟଟା ହେଉଛି, ସିଏମ୍ କିଷାନ ଯୋଜନାରେ ମିଳିବ ଟଙ୍କା 4000 ଟଙ୍କା। ତେବେ ଇତିମଧ୍ୟରେ ସେପ୍ଟେମ୍ବର ମାସ 15 ତାରିଖ ଭିତରେ ହିଁ ସିଏମ୍ କିଷାନ ଯୋଜନାର ଟଙ୍କା ମିଳିବ, ଯାହା ବିଜେପି ସରକାର ପ୍ରତିଶ୍ରୁତି ଦେଇଥିଲା, ଏବେ ପୂରଣ କରିବା ପାଇଁ ଯାଉଛି। ଏହାରି ଭିତରେ କାଳିଆ ଯୋଜନାର ନାମ ରିପ୍ଲେସମେଣ୍ଟ କରାଯାଇ ଏବେ ସିଏମ୍ କିଷାନ ହୋଇଛି, ଯାହା ସେପ୍ଟେମ୍ବର ମାସ 1ରୁ ମିଳିବା ପାଇଁ ଯାଉଛି। ଦ୍ୱିତୀୟଟା ହେଉଛି, ରାସନ କାର୍ଡ଼ ହିତାଧିକାରୀଙ୍କ ପାଇଁ ବଡ଼ ଖବର ରହୁଛି। ଯେଉଁ ସବୁ ହିତାଧିକାରୀ ଏପର୍ଯ୍ୟନ୍ତ ରାସନ କାର୍ଡ଼ରେ eKYC କରିନାହାନ୍ତି କିମ୍ବା ମୋବାଇଲ ନମ୍ବର ଯୋଡ଼ି ନାହାନ୍ତି, ଆପଣମାନେ ଯୋଡ଼ି ପାରିବେ। ଏବେ ଆପଣମାନଙ୍କର ନିକଟସ୍ଥ ବ୍ଲକରେ ଯାଇ ଏ ସମସ୍ତ କାମ ହେଉଛି, ନୂଆ ଆବେଦନ ହେଉଛି, ନାମ ଟ୍ରାନ୍ସଫର୍ମ କରାଯାଉଛି। ନାମ ଯୋଡ଼ିବା ପାଇଁ ଚାହୁଁଥିବା ଲୋକମାନେ ଯୋଡ଼ି ପାରିବେ। ଏହା ସହିତ ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହୁଛି, ଯେଉଁମାନେ ମୃତ ବ୍ୟକ୍ତି ସେମାନଙ୍କର ଖୁବ୍ ଶୀଘ୍ର ରାସନ କଟିବ ଏବଂ ଭେରିଫିକେସନ୍ ଆଉଥରେ ହେବ ଜଣାପଡ଼ୁଅଛି। ତୃତୀୟଟ ହେଉଛି, ବର୍ଷା ଋତୁରେ କମିଗଲା ଲୁହା ରଡ଼ ଏବଂ ସିମେଣ୍ଟ ମୂଲ୍ୟ। ଗତ କିଛି ଦିନ ହେଲା ଲୁହା ରଡ଼ ଏବଂ ସିମେଣ୍ଟ ମୂଲ୍ୟରେ ବହୁତ ହ୍ରାସ ଘଟିଛି। ଯେକୌଣସି ପ୍ରକାର ନିର୍ମାଣ ପାଇଁ ଭଲ ଗୁଣବତ୍ତା ଲୁହା ରଡ଼ ଏବଂ ସିମେଣ୍ଟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହାରି ଭିତରେ ଏବେ ଦର କମିଯାଇଥିବା ସୂଚନା ଆସୁଅଛି। ତୃତୀୟଟ ହେଉଛି, ପୂରଣ ହେବ 1300ରୁ ଅଧିକ ପଦବୀ, ଜାଣନ୍ତୁ କେଉଁମାନେ କରିବେ ଆବେଦନ। ଭାରତୀୟ ରେଳବାଇରେ ସାରା ବର୍ଷ ବିଭିନ୍ନ ପଦବୀକୁ ନେଇ ନିଯୁକ୍ତି ବାହାରିଥାଏ। ଅନେକ ଯୁବକ ମଧ୍ୟ ଭାରତୀୟ ରେଳବାଇରେ ଚାକିରି କରିବା ପାଇଁ ସ୍ୱପ୍ନ ଦେଖୁଛନ୍ତି। ଆପଣ ଯଦି ଏହି ସ୍ୱପ୍ନ ଦେଖୁଛନ୍ତି, ତେବେ ସୁଯୋଗ ଆପଣଙ୍କ ପାଇଁ। ଏନେଇ ଆର୍ଆର୍ବି ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ କରିଛି। ବିଜ୍ଞପ୍ତି ଅନୁସାରେ ତେବେ ପାରାମେଡ଼ିକାଲ ପଦବୀ ପୂରଣ ହେବ।
ଆପଣ ଯଦି ଏନେଇ ଇଚ୍ଛୁକ, ତେବେ ବିସ୍ତୃତ ଭାବରେ ଆପଣମାନେ ଜାଣି ରଖନ୍ତୁ। ଏହି ନିଯୁକ୍ତି ମାଧ୍ୟମରେ ନର୍ସିଂ ଅଧୀକ୍ଷକ ଏବଂ ସ୍ୱାସ୍ଥ୍ୟ ଏବଂ ମ୍ୟାଲେରିଆ ନିରୀକ୍ଷକ ଗ୍ରେଡ୍, ସେହିପରି ଫାର୍ମାସିଷ୍ଟ, ସେହିପରି ଲ୍ୟାବୋରେଟୋରୀ ଆସିଷ୍ଟାଣ୍ଟ ଗ୍ରେଡ୍ ସମେତ ଅନେକ ପଦବୀ ପୂରଣ ହେବ। ଏନେ ଅନଲାଇନ୍ ମାଧ୍ୟମରେ ଆପଣଙ୍କୁ ଆବେଦନ କରିବା ପାଇଁ ହେବ।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।